ବେଗୁନିଆପଡା ବ୍ଲକରେ ଫସଲ ସର୍ଭେ ଓ ସୁଭଦ୍ରା ଯୋଜନା ଉପରେ ସଚେତନତା ବୈଠକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକ ସଭାଗୃହରେ ଫସଲ ସର୍ଭେ ଓ ସୁଭଦ୍ରା ଯୋଜନା ଉପରେ ଏକ ସଚେତନତା ବୈଠକ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ତତ୍ତ୍ୱାବଧାନରେ ଶୁକ୍ରବାର 11ଟା 30 ମିନିଟ୍ ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବ୍ଲକର କେଉଁ ଜମିରେ କି କି ଫସଲ କରାଯାଉଛି, ନୋଟ୍ କ୍ୟାମେରା ସାହାଯ୍ୟରେ ସର୍ଭେ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କୃଷି ବିଭାଗ ପକ୍ଷରୁ ଏହି କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ଜନପ୍ରତିନିଧିଙ୍କୁ ଅଣଦେଖା କରୁଥିବା ନେଇ ଜନପ୍ରତିନିଧିମାନେ କ୍ଷୋଭ ପ୍ରକାଶ କରିଥିଲେ। ସମସ୍ତଙ୍କ ସହଯୋଗରେ ଏହି ସର୍ଭେ ସୁଚାରୁ ରୂପେ ଓ ଶୀଘ୍ର ସମାଧାନ ପାଇଁ ବିଡିଓ କହିଥିଲେ। ଏହାପରେ ସୁଭଦ୍ରା ଯୋଜନାରେ ନିୟମାବଳୀ, କେଉଁମାନେ ଯୋଗ୍ୟ ହିତାଧିକାରୀ, କିପରି ଆବେଦନ କରିବେ ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ଅଧ୍ୟକ୍ଷ ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ଏବିଡିଓ ନିରଞ୍ଜନ ବେହେରା, ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ଅତିରିକ୍ତ କୃଷି ଅଧିକାରୀ ରାମଲାଲ ସମତ, ଜିପିଓ ଅଶୋକ କୁମାର ଜେନାଙ୍କ ସମେତ ସମସ୍ତ ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, କୃଷି କର୍ମଚାରୀମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।